Hello friends, welcome to our channel Educational Hit. Welcome to our channel Educational Hit. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ। ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ? ଆମର ଯେଉଁ ଆସନ୍ତାକାଲି, ମାନେ କେବେ, ଯେଉଁ ଆମର 7/10/2023 ଦିନ ଆମର ଯେଉଁ ଅର୍ଦ୍ଧବାର୍ଷିକ ଏକ୍ଜାମ୍ ଅଛି କ୍ଲାସ୍ 10ଥର, ଯେଉଁ ଆମର ସାଂସ୍କ୍ରିଟ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ସେଥିପାଇଁ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକର କୋଶ୍ଚିନ୍ ଆଉ ଆନ୍ସର୍ ଦେଖିଥିଲେ। ତ ଆଜି ଆମେ ସବଜେକ୍ଟିଭ୍ ଗୁଡ଼ିକର କ'ଣ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? ଉପମନ୍ୟୁ କଥମ ଦୃଷ୍ଟିହୀନ ସମ୍ କୂପେ ଅପତତ୍। ଉପମନ୍ୟୁ କେମିତି ଦୃଷ୍ଟିହୀନ ହେଇକିରି କୂଅରେ ପଡ଼ିଥିଲା? ଅଲ୍ଟରନେଟ୍ରେ କ'ଣ କହିଛି ଦେଖ, କସ୍ମାକମ୍ ସନାତନ ଧର୍ମ ବୋଲି କ'ଣ ପଚାରିଛି। ତ ଚାଲନ୍ତୁ, ଆର ଆନ୍ସର୍ଟି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆର ଆନ୍ସର୍ଟି। ତ ଆର ଆନ୍ସର୍ଟି ଦେଖ, ଉପମନ୍ୟୁ କଥ ଦୃଷ୍ଟିହୀନ ସମ୍ କୂପେ ଅପତତ୍। ଉପମନ୍ୟୁ କେମିତି ଦୃଷ୍ଟିହୀନ ହେଇକି କୂଅରେ ପଡ଼ିଥିଲା? ଦେଖ, ଆମେ କେମିତି କ'ଣ ଲେଖିବା। ଗୁରୁଙ୍କ ନିର୍ଦ୍ଦେଶାନୁସାରେ, ମାନେ ଗୁରୁଙ୍କ ନିର୍ଦ୍ଦେଶରେ ଦିନରେ ଗାଈମାନଙ୍କୁ ଜଗୁଥିବା ଉପମନ୍ୟୁ ଉଦର ପୋଷଣ ପାଇଁ ଯେଉଁ ଯେଉଁ ଉପାୟମାନ ଅବଲମ୍ବନ କଲେ, ଉପାଧ୍ୟାୟ ବିଭିନ୍ନ ନିୟମର ଦ୍ୱାହି ଦେଇ ତାଙ୍କୁ ସେସବୁରୁ ବାରଣ କଲେ। ଶେଷରେ ଉପାୟହୀନ ଉପମନ୍ୟୁ କ୍ଷୁଧାରେ ଆତୁର ହୋଇ ଅରଖ ଗୁଡ଼ିଏ ପତ୍ର ଗୁଡ଼ିଏ କ'ଣ କଲେ? ଖାଇଦେଲେ। ଫଳରେ ସେ କ'ଣ କଲେ? ଦୃଷ୍ଟିହୀନ ହୋଇ ବଣରେ ବୁଲୁଥିବା ସମୟରେ କୌଣସି ଏକ କୂଅରେ ପଡ଼ି ଯାଇଥିଲେ। ବୁଝାପଡ଼ିଲା ନାହିଁ? ସେ କ'ଣ ରାଗିରେ କ'ଣ କୂଅ ଖାଇ ଦେଇଥିଲେ। ବୁଝାପଡ଼ିଲା ନାହିଁ? ନେକ୍ସଟ କ'ଣ କହିଥିଲା ଦେଖ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ବୁଝାପଡ଼ିଲା ନା ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଥମରେ ଆମେ କ'ଣ ଏଇଟାକୁ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଅରଣ୍ୟ ଗଜେ ଦ୍ରଷ୍ଟା ଶିଶୁ ଶୃଗାଳଃ କିମ୍ ହିତବାନ। ଅରଣ୍ୟ ଗଜେ ଦ୍ରଷ୍ଟା ଶିଶୁ ଶୃଗାଳଃ କ'ଣ କିମ୍ ହିତବାନ? ତ ଚାଲନ୍ତୁ, ଆର ଉତ୍ତରଟିକୁ ଆମେମାନେ ଦେଖିବା। ତ ଦେଖ, ଆର ଉତ୍ତରଟି କେତେ ହେଇଯିବ, କ'ଣ ହେଇଯିବ ଦେଖ। ଅରଣ୍ୟ ଗଜମ ଦ୍ରଷ୍ଟା, କ୍ୱେଶ୍ଚିନ୍ ଥିଲା ଅରଣ୍ୟ ଗଜମ ଦ୍ରଷ୍ଟା ଶୃଗାଳ ଶିଶୁ କିମ୍ ହିତବାନ। ଦେଖ କ'ଣ ହେବ। ଦିନେ ହଠାତ୍ ବଣୁଆ ହାତୀଟିକୁ ଦେଖି ସିଂହ ଶିଶୁ ଦ୍ୱୟ ରାଗିଯାଇ କ'ଣ ତା ଆଡ଼କୁ ଅଗ୍ରସର ହେଲେ, ମାନେ ତା ଆଡ଼କୁ ଗଲେ। ସେତେବେଳେ ଭୟାଳୁ ଶୃଗାଳ ଶିଶୁ ସେମାନଙ୍କୁ କ'ଣ କହିଲା? ଏଇଟା ବଣୁଆ ହାତୀ, ତୁମମାନଙ୍କର କୂଳ ଶତ୍ରୁ, ଏଣୁ ଏହାର ସମ୍ମୁଖକୁ ଯିବା ଉଚିତ ନୁହେଁ ବୋଲି କହିଥିଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବିଳପନ୍ତୀ ସୀତା ରଘୁନନ୍ଦନମ କିମ୍ ପ୍ରବାଚ। ବିଳାପ କରୁଥିବା ସୀତାଙ୍କୁ ଦେଖି ରଘୁନନ୍ଦନ ବା ରାମଚନ୍ଦ୍ର କ'ଣ କହିଥିଲେ? ତ ତାହେଲେ ଆର ଆନ୍ସରଟିକୁ ଦେଖିବା। ତ ଦେଖ, ଆନ୍ସରଟି ଦେଖ କ'ଣ ହେବ। ଦେଖ, କ୍ୱେଶ୍ଚିନ୍ ଥିଲା ବିଲପନ୍ତୀ ସୀତା ରଘୁନନ୍ଦନମ କି ପ୍ରବାଚ। ଦେଖ, ବିଳାପ କରୁଥିବା ସୀତାଙ୍କୁ ଦେଖି ରଘୁନନ୍ଦନ କ'ଣ କହିଥିଲେ? ଶ୍ରୀ ରାମଚନ୍ଦ୍ରଙ୍କର ଅପୂର୍ବ ବଦନମଣ୍ଡଳର ବିଷଣ୍ଣ ଭାବକୁ ଦେଖି ଅଧୀରା ସୀତା ପ୍ରଶ୍ନ କଲେ କ'ଣ? ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଅଭିଷେକ ଉତ୍ସବ ପାଇଁ ଅଯୋଧ୍ୟାବାସୀ ଆନନ୍ଦ ବିହ୍ୱଳିତ, ସେତେବେଳେ ଆପଣଙ୍କ ସୁନ୍ଦର ବଦନରେ ଆନନ୍ଦ ଦେଖାଯାଉନାହିଁ କାହିଁକି? ଉତ୍ତରରେ ରାମଚନ୍ଦ୍ର କ'ଣ କହିଥିଲେ ଦେଖ। ଉତ୍ତରରେ ରାମଚନ୍ଦ୍ର କ'ଣ କହିଥିଲେ? ହେ ସୀତେ, ଆମର ପିତା ମହାରାଜ ଦଶରଥ ମାତା କୈକେୟୀଙ୍କୁ ଦେଇଥିବା ବର ଅନୁସାରେ ମୁଁ 14 ବର୍ଷ ବଣକୁ ଯିବି ଏବଂ ଅନୁଜ ଭରତଙ୍କୁ ପିତା କ'ଣ ଯୁବରାଜ ପଦବୀରେ ଅଭିଷିକ୍ତ କରିବେ ବୋଲି କିଏ କହିଥିଲେ? ମାତା ସୀତା କହିଥିଲେ। ତ ଚାଲ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କତଃ ଦୁଃଖତର ବନମ। ଦେଖ, ବଣ କେମିତି ଦୁଃଖତରରେ। ଦେଖ, ଆର ଆନ୍ସରଟିକୁ ଦେଖିବା। ଦେଖ, ବଣ କେମିତି ଦୁଃଖତର। ଦେଖ, ମାତା ସୀତା ବଣକୁ ଯିବା ପାଇଁ ବନ ଦୁଃଖତର ରହିଲେ, ପ୍ରଭୁ ରାମଚନ୍ଦ୍ର କେମିତି କହିଲେ ଦେଖ। କଥମ ବନ ଦୁଃଖତର, ବନ କେମିତି ଦୁଃଖ ଦେଖ। ପତିପରାୟଣା ସୀତା ପ୍ରତି ଶ୍ରୀରାମଚନ୍ଦ୍ର, ପତିପରାୟଣା ସୀତା ପ୍ରତି ଶ୍ରୀରାମଚନ୍ଦ୍ରଙ୍କ ସହିତ ବନବାସରେ ଯିବା ପାଇଁ ଐକାନ୍ତିକ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଶ୍ରୀ ରାମଚନ୍ଦ୍ର କୋମଳାଙ୍ଗିନୀ ସୀତାଙ୍କୁ ବଣର ଭୟାବହତା ବିଷୟରେ ସୂଚନା ଦେବାକୁ ଯାଇକି କ'ଣ କହିଥିଲେ? ଦିନସାରା ଭ୍ରମଣଜନିତ କଷ୍ଟ ଅନୁଭବ କରୁଥିଲେ ମଧ୍ୟ ଅରଣ୍ୟରେ ଆପେ ଆପେ ଭାଙ୍ଗି ଯାଇଥିବା ବୃକ୍ଷର ଭୂଇଁରେ ପତିତ ଶେଯରେ ଶୋଇବାକୁ ପଡ଼ିବ। ଅଧିକାଂଶ ସମୟରେ ଅତ୍ୟନ୍ତ କ୍ଷୁଧା, ଅନ୍ଧକାର ଓ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏସବୁ ଦୃଷ୍ଟିରୁ ଜଣେ ସାଧାରଣ ମଣିଷ ପାଇଁ ଏହା ଅରଣ୍ୟ କ'ଣ ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଯିବା ଦେଖ। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ଦେଖ। ଅନୁଚ୍ଛେଦ ଦେଲା, ଅନୁଚ୍ଛେଦ ପଢ଼ି ଉତ୍ତର ଲେଖିବା ପାଇଁ କହିଲା।
ଦେଖ, ଅନୁଚ୍ଛେଦ ପଢ଼ି ଉତ୍ତର ଲେଖିବା ପାଇଁ ପ୍ରଥମ ଅନୁଚ୍ଛେଦ ପ୍ରଥମ କୋଶ୍ଚିନ୍ କ'ଣ କହିଲା? ବ୍ୟାଧି କଥମ ତୃଷ୍ଣା ଜାତା। ବ୍ୟାଧି କେତେବେଳେ ତୃଷ୍ଣା ଯାଇଥିଲା ରେ? ଦେଖ, ଆମେ ଉତ୍ତର ଦେଖିବା। ଦେଖ, ଅନୁଚ୍ଛେଦର ପ୍ରଥମ ପ୍ରଶ୍ନ କ'ଣ କହିଲା? ବ୍ୟାଧି କତଃ ତୃଷ୍ଣା ଜାତା। ସେ କେତେବେଳେ ତୃଷ୍ଣା ଯାଇଥିଲା? ଦେଖ, ତୃପ୍ତ ହେଲା। ଦେଖ, ତୃପ୍ତା ଜାତା। ଦେଖ, ଭୋକିଲା ବାଘୁଣୀକୁ, ଭୋକିଲା ବାଘୁଣୀ ବୋଧିସତ୍ୱକୁ ଖାଇକିରି କ'ଣ ତୃପ୍ତ ଲାଭ କଲା ହେଲା। ବୁଝିପାରିଲା ନାହିଁ? ଦେଖ, ଅନୁଚ୍ଛେଦର ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଛି? ଅନୁଚ୍ଛେଦର ନେକ୍ସଟ କୋଶ୍ଚିନ୍ ହେଲା, କଥଃ ବ୍ୟାଧା ବ୍ୟାକୁଳା ଜାତା। ବ୍ୟାଧାଟି ବ୍ୟାକୁଳା କେତେବେଳେ ହେଇଥିଲା ନା ବାଘୁଣୀଟି ସଦ୍ୟ ପିଲାମାନଙ୍କୁ ଜନ୍ମ ଦେଉଥିବାରୁ କ'ଣ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇ ଭୋକରେ କ'ଣ ବ୍ୟାକୁଳ ହୋଇକିରି ପଡ଼ିଥିଲା। ଦେନ୍ 3 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖ, ବନେ ଭ୍ରମତ ବ୍ୟାଧିସ୍ତ ବ୍ୟାଧିସତ୍ୟ କିମ୍ ଅପସତ୍। ସେ କ'ଣ ଦେଖିଲା ରେ? ନା ବଣରେ ବୁଲୁଥିବା ସମୟରେ ବୋଧିସତ୍ୱ ପର୍ବତ ଗୁମ୍ଫାରେ ଥିବା ଗୋଟିଏ କ'ଣ ବାଘୁଣୀକୁ ଦେଖିଲା। ଦେନ୍ ଦେଖ, ତାର 4 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? ତୁଆ ଅସହାୟା ଦୃଷ୍ଟ୍ୱା ବୋଧିସତ୍ୱ କିମ୍ ଚିନ୍ତିତବାନ। କ'ଣ କହିଲା ଦେଖ, ସେ ଭାବିଲା କ'ଣ ଦୟାଳୁ ବୋଧିସତ୍ୱ ବାଘୁଣୀଙ୍କର ଅସହାୟକୁ ଦେଖି ଚିନ୍ତା କଲେ। କ'ଣ କହିଲେ? ହାୟ ଜୀବର ଦୁଃଖ, ଭୋକିଲା ବାଘୁଣୀ ଯଦି ଆଜି ଖାଦ୍ୟ ନ ପାଇବ ତାହେଲେ କ'ଣ ସେ ମରିଯିବ ବୋଲି ଭାବିଲେ। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ରେ ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। 5 ନମ୍ବର କୋଶ୍ଚିନ୍ ଦିଆ ଦେଖ। ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ଅସ୍ମାନ ବିଷୟା କା ନୀତିବାଣୀ ଲକ୍ଷ୍ୟ ଲିଖତ। ଦେଖ, ଆମ ବିଷୟରେ ନୀତିବାଣୀ କ'ଣ ଲେଖା ହେଇଛି ଦେଖ, ଦେଖିବା। ଦେଖ, 5 ନମ୍ବର ଉତ୍ତର। ତ ଦେଖ, ତ ଉତ୍ତର କ'ଣ ହେଲା? ତ ଦେଖ, ଉତ୍ତର କ'ଣ ହେବ? ଏଣୁ ଯଥାର୍ଥରେ କୁହାଯାଇଛି ଯେ, କ'ଣ କୁହାଯାଇଛି? ବିଜ୍ଞ ବ୍ୟକ୍ତି ଧନ ଓ ଜୀବନ ପର ପାଇଁ ତ୍ୟାଗ କରିବା ଉଚିତ। ଯେହେତୁ ଏ ଶରୀର ଦିନେ ନା ଦିନେ ନଷ୍ଟ ହେବ, ତେଣୁ ଅନ୍ୟ ପାଇଁ ତାକୁ କ'ଣ ତ୍ୟାଗ କରିବା ବିଧେୟ ବା କ'ଣ ଉଚିତ ଅଟେ। ବୁଝାପଡ଼ିଲା ନାହିଁ? ନେକ୍ସଟ ଦେଖ, ଟ୍ରାନ୍ସଲେସନ୍ କରିବା ପାଇଁ କହିଛି, 5 ଲେଖିବ, 10 ମାର୍କ। ଦେଖ, ଯେମିତି କ'ଣ ଗାଁ ପାଖରେ ନଈ ବହୁଛି, କ'ଣ ହେବ ନା ଗ୍ରାମମ ନିକଷା ନଦୀ ହିଁ ପ୍ରବହତି, ନଦୀ ପ୍ରବହତି। ବୁଝାପଡ଼ିଲା? ନଦୀ ପ୍ରବହତି, ଏ ଟାଇପ୍ରେ କରିବାକୁ ପଡ଼ିବ। ବୁଝାପଡ଼ିଲା ନାହିଁ? ସବୁ ଯାହାର ବୁଝାପଡ଼ିଲା? ଏ ଟାଇପ୍ରେ କରିବାକୁ ପଡ଼ିବ। ତ ବୁଝାପଡ଼ିଲା? ଏ ସବୁ ଯାହାର ଦେଖିବ, ଏ ସବୁ ଯାହା ଦେଖିବ, ଯେଉଁଟା ନ ହେବ ଆମ ଟେଲିଗ୍ରାମରେ କହିଲେ ଆମେ କ'ଣ ଟେଲିଗ୍ରାମରେ ସେଣ୍ଡ କରିଦେବୁ। ବୁଝାପଡ଼ିଲା ତ? ଦେନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଯିବା, ଲାଷ୍ଟ କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ କ'ଣ କହିଛି ଦେଖ। ଦେଖ ତ ଦେଖ, ବର୍ତ୍ତମାନ ଆମେ ଆମର କ'ଣ ଦେଖ, ଯେମିତି କହିଥିଲେ ଆମ ଟ୍ରାନ୍ସଲେସନ୍ର କୋଶ୍ଚିନ୍ ଆନ୍ସର୍ ଯାହା କହିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଗତକାଲି ପ୍ରବଳ ବର୍ଷା ହୋଇଥିଲା। କ'ଣ ହେବ ଆନ୍ସର୍ଟା ଦେଖ, ହ୍ୟଃ ପ୍ରବଳ ବୃଷ୍ଟି ଅଭବତ୍। ବୁଝାପଡ଼ିଲା ନାହିଁ? ହ୍ୟଃ ପ୍ରବଳ ବୃଷ୍ଟି ଅଭବତ୍। ସେଭଳି ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଲା? ଆମେ ସମସ୍ତେ ଜାତିରେ ଭାରତୀୟ। ତ କ'ଣ ହେବ? ବୟମ ସର୍ବେ ଜାତ୍ୟା ଭାରତୀୟା। ବୁଝାପଡ଼ିଲା? ବୟମ ସର୍ବେ ଜାତ୍ୟା ଭାରତୀୟା। ନେକ୍ସଟ କ'ଣ କହିଲା? ଶିକ୍ଷକ ସବୁ ପିଲାଙ୍କୁ ସ୍ନେହ କରନ୍ତି ବୋଲି କହିଲା। ତ କ'ଣ ହେବ ସଂସ୍କୃତରେ? ଶିକ୍ଷକ ସର୍ବେଷୁ ଛାତ୍ରେଷୁ କ'ଣ ସ୍ନେହନ୍ତି। ବୁଝାପଡ଼ିଲା ତ? ଦେଖ, ନେକ୍ସଟ 4 ନମ୍ବର କୋଶ୍ଚିନ୍ କ'ଣ କହିଲା? ଗ୍ରାମ ପାଖରେ ନଦୀ ବହୁଛି। ତ ମୁଁ କହିଥିଲି କ'ଣ ଗ୍ରାମ ନିକଷା ନଦୀ ବହତି ବା ପ୍ରବହତି ମଧ୍ୟ ଲେଖିପାରିବ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଦେଖ, ଶିକ୍ଷକଙ୍କ ସହିତ ତୁମ୍ଭେମାନେ ଯାଅ। ତ କ'ଣ ହେବ? ଶିକ୍ଷକେନ ସହ ତ୍ୱಂ ଗଚ୍ଛ। ବୁଝାପଡ଼ିଲା ନାହିଁ? ନେକ୍ସଟ ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ କହିଲା? ମିଠା କଥା ସମସ୍ତଙ୍କୁ ଭଲ ଲାଗେ। ତ ସଂସ୍କୃତରେ କ'ଣ ହେବ? ସୁମଧୁରମ ବାକ୍ୟମ ସର୍ବସ୍ମ୍ୟಂ ରୋଚତେ, ମାନେ ସମସ୍ତଙ୍କୁ ଭଲ ଲାଗେ। ନେକ୍ସଟ କ'ଣ କହିଲା? ତୁମେ କାହିଁକି ମୋତେ ଈର୍ଷା କରୁଛ? ଏଇଟା ଟ୍ରାନ୍ସଲେସନ୍ କଲେ ସଂସ୍କୃତରେ କ'ଣ ହେଇଯିବ ଦେଖ, ତ୍ୱଂ କିମ୍, କ'ଣ ହେଇଯିବ? ତ୍ୱଂ କିମ୍ ମହ୍ୟମ୍ ଈର୍ଷତି ଈର୍ଷସି। ନେକ୍ସଟ କ'ଣ ଦେଇଛି ଦେଖ, ପିତାମାତାଙ୍କୁ ପ୍ରତିଦିନ ନମସ୍କାର କରିବା ଉଚିତ। କ'ଣ ହେଇଯିବ ନା ଦେଖ, ପିତୃନ୍ ମାତୃନ୍ ଚ ନମସ୍କାର୍ଯ୍ୟାମ୍ ନମସ୍କାର୍ଯ୍ୟାତ୍। ବୁଝାପଡ଼ିଲା ନାହିଁ? ମାନେ ନମସ୍କାର କରିବା ଉଚିତ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅଲ୍ the best କାଲିର ଏକ୍ଜାମ୍ ପାଇଁ।